ତେବେ ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ପ୍ରଦୀପ ପୁରୋହିତ ପଦ୍ମପୁରରୁ ସିଧାସଳଖ ଲାଇଭ୍। ସୌମ୍ୟଜିତ ଆମ ପ୍ରତିନିଧି ମଧ୍ୟ ସେଇ ସ୍ଥାନରେ ରହିଛନ୍ତି। ଆଜି ଯେଉଁ ପ୍ରୋସେସ ରହିଥାଏ, ପ୍ରାର୍ଥୀମାନେ ଯେଉଁ ପ୍ରୋସେସ ଦେଇ ଗତି କରିଥାନ୍ତି, ସେ ପ୍ରୋସେସ ଦେଇ ଗତି କରୁଛନ୍ତି ଏବଂ କିଛି ସିଗ୍ନେଚର କରୁଥିବାର ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଯେଉଁଠାରେ କାଉଣ୍ଟିଂ ହେଉଛି ସେଇ ସ୍ଥାନରେ ପହଞ୍ଚିବାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ସୌମ୍ୟଜିତ, ଆମେ ଜାଣିବା ପାଇଁ ଚାହିଁବୁ, କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଯେ ପ୍ରଦୀପ ପୁରୋହିତ ଆସି କାଉଣ୍ଟିଂ ସେଣ୍ଟର ପାଖରେ ପହଞ୍ଚିଥିଲେ, ସେଇ ସ୍ଥାନରୁ ଅପଡେଟ୍ କ'ଣ ଆସୁଛି ଏବଂ ଜନତାଙ୍କର ମୁଡ୍ ଆଜି କେମିତି ଅଛି, କାରଣ ଫଳାଫଳର ଦିନ ଆଜି। ସୌମ୍ୟଜିତ।
ନିଶ୍ଚିତ ରୂପେ ପରୀକ୍ଷା ସରିଛି, ଆଜି ହେଉଛି ରେଜଲ୍ଟ ବାହାରିବାର ଦିନ ଏବଂ ପଦ୍ମପୁରରେ ଯେଉଁ ରାଜନୀତି ସରଗରମ ରହିଥିଲା ତାହା ଆଜି ଗୋଟେ ପ୍ରକାର ସମାପ୍ତ ହେବ ବୋଲି କୁହାଯାଉଛି। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ଭିତରେ ଯେଉଁ ଫାଇଟ୍ ହେଉଥିଲା, କଂଗ୍ରେସ ଯଦି ବା ହାତ ଟେକି ଦେଇଛି ବୋଲି ଆମେ କହୁଛନ୍ତି, ମୁଖ୍ୟ ଫାଇଟ୍ ହେଉଛି ବିଜେଡି ଏବଂ ବିଜେପି ଭିତରେ। ଏବଂ ଆମେ ବର୍ତ୍ତମାନ ସେଇ ଯେଉଁ କାଉଣ୍ଟିଂ ସେଣ୍ଟରରେ ଅଛୁ, କ୍ୟାମେରାମ୍ୟାନ୍ ସୁରେଶ ଆପଣଙ୍କୁ ଦୃଶ୍ୟ ଦେଖେଇବେ। କାଉଣ୍ଟିଂ ସେଣ୍ଟରରେ ବର୍ତ୍ତମାନ ସମୟରେ ହଟଚମଟ ସୃଷ୍ଟି ହୋଇସାରିଲାଣି। ଯେଉଁ ପୋଲିସ ଅଧିକାରୀଙ୍କ କଥା କହିବା, ବିଏସ୍ଏଫ୍ କଥା କହିବା, ଆର୍ମ ଫୋର୍ସେସ୍ କଥା କହିବା, ସମସ୍ତେ ବର୍ତ୍ତମାନ ସମୟରେ ଏଠାରେ ମୁତୟନ ହୋଇଛନ୍ତି ଏବଂ କେଉଁଭଳି ଭାବରେ କାଉଣ୍ଟିଂ ପ୍ରକ୍ରିୟାକୁ ସୁରୁଖୁରୁରେ ସମାପନ କରାଯାଇପାରିବ ସେ ନେଇ ସବୁ ପ୍ରକାର ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଜିଲ୍ଲା ପ୍ରଶାସନ କଥା କହିବା, ସ୍ଥାନୀୟ ପୋଲିସ କଥା କହିବା, ସମସ୍ତେ ଏକ ପ୍ରକାର ପ୍ରସ୍ତୁତ ହୋଇ ଅଛନ୍ତି। ଅନ୍ୟପଟରେ କିଛି ସମୟ ପୂର୍ବରୁ ଆପଣ ଯେଉଁ ଦୃଶ୍ୟ ଦେଖୁଥିଲେ, ବିଜେପି ପ୍ରଦୀପ ପୁରୋହିତ ଯିଏ ବିଧାୟକ ପ୍ରାର୍ଥୀ ରହିଛନ୍ତି, ସେମାନେ ବର୍ତ୍ତମାନ ସମୟରେ ତାଙ୍କର ଯେଉଁ ଷ୍ଟାଫ ରହିଛନ୍ତି ତାଙ୍କ ସହ ସେମାନେ ଭିତରକୁ ଯାଇଛନ୍ତି ଏବଂ ଯାହା କୁହାଯାଉଛି କିଛି ସମୟ ମଧ୍ୟରେ ହିଁ ଆରମ୍ଭ ହୋଇଯିବ। ଭିତରେ ଯେଉଁ ପ୍ରକ୍ରିୟା ରହିଛି ତାହା ପ୍ରାୟତଃ ଆରମ୍ଭ ହୋଇଗଲାଣି, ଆଉ କିଛି ସମୟ ପରେ ଅଫିସିଆଲି ଆମକୁ ସ୍ପଷ୍ଟ ସୂଚନା ମିଳିପାରିବ। ଅନ୍ୟପଟରେ ଆମେ ଯଦି ପଦ୍ମପୁର ଅଞ୍ଚଳ କଥା ଦେଖିବା, ଯେଉଁ ତିନୋଟି ପ୍ରମୁଖ ବ୍ଲକ ରହିଛି ଏବଂ ତା ସହିତ ଗୋଟିଏ ଏନ୍ଏସି, ପାଇକମାଲ, ଝାରବନ୍ଦ ଏବଂ ପଦ୍ମପୁର ଏବଂ ପଦ୍ମପୁର ଏନ୍ଏସି, ଏଇ ଯେଉଁ ତିନୋଟି ବ୍ଲକ ଏବଂ ଗୋଟିଏ ଏନ୍ଏସି କଥା ଦେଖିବା, ପଞ୍ଚାୟତ ହିସାବରେ ମଧ୍ୟ ଆମେ ଯଦି ଦେଖିବା ପଦ୍ମପୁର ଏବଂ ପାଇକମାଲ ଉଭୟ ବ୍ଲକରେ 22ଟି ପଞ୍ଚାୟତ ରହିଛି ଏବଂ ଅନ୍ୟପଟରେ ଆମେ ଯଦି ଝାରବନ୍ଦ କଥା ଦେଖିବା 11ଟି ପଞ୍ଚାୟତ ରହିଛି ଏବଂ ପଦ୍ମପୁର ଏନ୍ଏସି କଥା ଦେଖିବା ଭୋଟିଂ ପରସେଣ୍ଟେଜ ବଢ଼ିଛି। ସେଇ ଅନୁସାରେ ଆକଳନ କରାଯାଉଛି ଯେ କେଉଁ ଦଳର ଭୋଟ ପରିମାଣ ବଢ଼ୁଛି ତାହା ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ କଥା। ବର୍ଷା ସିଂ ବରିହାଙ୍କ କଥା କହିବା କିମ୍ବା ପ୍ରଦୀପ ପୁରୋହିତଙ୍କ କଥା କହିବା, କିଏ ବାଜି ମାରୁଛି, କିଏ କାହାର କାହାର କେତେ ପରିମାଣରେ କିଏ ଜିତୁଛି, ବ୍ୟବଧାନ କେତେ ରହୁଛି, ତାହା ହିଁ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ଶାସକ ଦଳ ଏଠି ରୁଲିଂ କରୁଥିଲା ଏବଂ ତାପରେ ଉପନିର୍ବାଚନ ହେଉଛି, କେଉଁଠି ନା କେଉଁଠି ବିଜେଡିର ପଲ୍ଲା କିଛି ମାତ୍ରାରେ ଭାରି ଥିବା କଥା କୁହାଯାଉଛି। ଅନ୍ୟପଟରେ ଯେହେତୁ ପ୍ରଦୀପ ପୁରୋହିତ ଏଠାକାର ବାସିନ୍ଦା ଏବଂ ତାଙ୍କର ମଧ୍ୟ ବିଶ୍ୱାସ ରହିଛି ନିର୍ବାଚନ ଜିତିବା ପାଇଁ, ବାରମ୍ବାର ସେମାନେ ମଧ୍ୟ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଯେ ସେମାନେ ନିର୍ବାଚନକୁ ଜିତିବେ ବୋଲି। ତେଣୁ ବର୍ତ୍ତମାନ ଆମକୁ ଅପେକ୍ଷା କରିବାକୁ ପଡ଼ିବ। 23 ରାଉଣ୍ଡ ଗଣତି ରହିଛି, ପ୍ରଥମ ରାଉଣ୍ଡ ଗଣତି, ଦ୍ୱିତୀୟ ରାଉଣ୍ଡ ଗଣତି, ଧୀରେ ଧୀରେ ପ୍ରକ୍ରିୟା ଆରମ୍ଭ ହେବ। ରାଉଣ୍ଡ ପରେ ରାଉଣ୍ଡ ବଢ଼ିବା ପରେ ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ, ଗୋଟିଏ ସ୍ପଷ୍ଟ ଟ୍ରେଣ୍ଡ ଆସିପାରିବ ଯେ ଜନମତ କାହା ଆଡ଼କୁ ଢଳୁଛି, ଯାହାକି ବର୍ତ୍ତମାନ ସୁଦ୍ଧା ଆସିନାହିଁ।
ସୌମ୍ୟଜିତ, ମୁଁ ଆପଣଙ୍କ ଠାରୁ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଆପଣ ଫିଲ୍ଡରେ ଅଛନ୍ତି ଏବଂ ଆପଣ ଜାଣୁଥିବେ ଯେ ଲୋକମାନଙ୍କର ମୁଡ୍ କ'ଣ ରହିଛି ଏବଂ ଗତ ରାତିରେ ବୋଧେ ଅନେକ ଲୋକ ଶୋଇପାରିନଥିବେ। ଆପଣ କ'ଣ ଦେଖିଲେ ଗ୍ରାଉଣ୍ଡ ରିଆଲିଟି ଏବଂ ସକାଳ ପର୍ଯ୍ୟନ୍ତ ଆପଣ କ'ଣ ତଥ୍ୟ ପାଉଛନ୍ତି, ଜନତା ନେତା କେମିତି ଥିଲେ କାଲିଠୁ ଆଜି ପର୍ଯ୍ୟନ୍ତ?
ନିଶ୍ଚିତ ରୂପେ ମାନସ, ଆମେ ଅନେକ ଲୋକଙ୍କ ସହ ମଧ୍ୟ ଆଲୋଚନା କରିଥିଲୁ, ଅନେକ ଚା ଖଟିରେ ମଧ୍ୟ ଆଲୋଚନା କରୁଥିଲୁ। ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। କିଏ କହୁଛି ବିଜେଡି ଜିତିବ ତ କିଏ କହୁଛି ଭାରତୀୟ ଜନତା ପାର୍ଟି ଜିତିବ, କିଏ କହୁଛି କଡ଼ା ଟକ୍କର ହବ। ତ ଲୋକମାନଙ୍କ ଭିତରେ ଏକ ପ୍ରକାର ମିଶ୍ର ପ୍ରତିକ୍ରିୟା ରହିଛି। ଅନ୍ୟପଟରେ ଯେଉଁ କଥା ଆପଣ କହିଲେ, ଯେଉଁ ନେତାଙ୍କ କଥା ବା ଯେଉଁମାନେ ବିଶେଷ କରି ପ୍ରାର୍ଥୀ ହୋଇଛନ୍ତି, ଯେଉଁମାନେ ମଇଦାନକୁ ଓହ୍ଲେଇଛନ୍ତି, ଯୁଦ୍ଧ ଭୂମିକୁ ଓହ୍ଲେଇଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଏକ ଛନକା କେଉଁଠି ନା କେଉଁଠି ରହିଥିବ। କାରଣ ଦୀର୍ଘ ଦିନ ଧରି ସେମାନେ ପରିଶ୍ରମ କଲେ, ପ୍ରଚାର କଲେ, ପରୀକ୍ଷା ଦେଲେ ଏବଂ ପରୀକ୍ଷାରେ ପାସ୍ ହେବେ କି ଫେଲ୍ ହେବେ ତାହା ବର୍ତ୍ତମାନ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଗତକାଲି ମଧ୍ୟ ଆମେ ଦେଖିଥିଲୁ ବିଳମ୍ବିତ ରାତିରେ ପ୍ରଦୀପ ପୁରୋହିତ ଏକ ନୂଆ ଅଭିଯୋଗ ନେଇ ଆସିଥିଲେ, ଇଭିଏମ୍ ହେରଫେରର ଅଭିଯୋଗ ନେଇ ଆସିଥିଲେ। ଇଭିଏମ୍ର ଯେଉଁ ନମ୍ବର ରହିଛି, ଯେଉଁ 17C form ରହିଥାଏ, ନିର୍ବାଚନ ପରେ ପ୍ରିଜାଇଡିଂ ଅଫିସର ସିଗ୍ନେଚର କରି 17C form ଦେଇଥାନ୍ତି ଏଜେଣ୍ଟମାନଙ୍କୁ। ସମସ୍ତ ଏଜେଣ୍ଟମାନଙ୍କୁ, ଭାରତୀୟ ଜନତା ପାର୍ଟିର ଯେଉଁ ଏଜେଣ୍ଟମାନେ ରହିଛନ୍ତି ତାଙ୍କୁ ଯେଉଁ ତାଲିକା ଦିଆଯାଇଥିଲା, ସେ ତାଲିକାରେ ଯେଉଁ ଇଭିଏମ୍ର ନମ୍ବର ଲେଖା ହେଇଥିଲା, ନିର୍ବାଚନ କମିଶନ ଦେଇଥିବା ତାଲିକାରେ ସେ ଇଭିଏମ୍ର ନମ୍ବର ନଥିଲା ବୋଲି ଗୋଟେ ବଡ଼ ଧରଣର ଅଭିଯୋଗ କରିଥିଲେ। କେବଳ ଗୋଟିଏ କି ଦୁଇଟି ନୁହଁ, 11ଟି ବୁଥରେ ଏଇଭଳି ଅନିୟମିତତା ହୋଇଥିବା ଅଭିଯୋଗ ଆଣି ଜିଲ୍ଲାପାଳ ଏସ୍ପିଙ୍କୁ ଭେଟିଥିଲେ ଦଳବଳ ସହିତ।
କିନ୍ତୁ ପରେ ବିଳମ୍ବିତ ରାତିରେ ଆମେ ଯାହା ତଥ୍ୟ ନେଇଥିଲୁ, ତା ଭିତରୁ 8ଟି ଇଭିଏମ୍କୁ ଠିକ୍ କରିଦିଆଯାଇଛି ବା କିଛି ଭୁଲ ହୋଇନାହିଁ। କେବଳ ଯେଉଁ ନମ୍ବର ଲେଖିବା କଥା ସେ ନମ୍ବରଟି ଭୁଲରେ ଭୁଲ ନମ୍ବର ଲେଖି ଦିଆଯାଇଛି, ଯାହାଫଳରେ କି ଏଭଳି ମିସମ୍ୟାଚ୍ ହୋଇଥିଲା। ତେଣୁ ବାକି 3ଟି ଇଭିଏମ୍ର କ'ଣ ହେଲା ତାହା ବର୍ତ୍ତମାନ ସୁଦ୍ଧା ଯଦିବା ସ୍ପଷ୍ଟ ହୋଇନାହିଁ, କିନ୍ତୁ ସେଇ ଇଭିଏମ୍ ଗୁଡ଼ିକରେ ମଧ୍ୟ ସମାନ ସ୍ଥିତି ଉପୁଜିଥିବ ବୋଲି ଆଶା କରାଯାଉଛି। କାରଣ ପ୍ରିଜାଇଡିଂ ଅଫିସର ଯେଉଁ ଇଭିଏମ୍ର ନମ୍ବର ଥାଏ, ଦୁଇ ତିନିଟି ନମ୍ବର ସେଠାରେ ଲେଖା ହୋଇଥାଏ। ତେଣୁ କେଉଁ ନମ୍ବରଟି ସେଠାରେ ଏକ୍ଜାକ୍ଟଲି ଲେଖିବା କଥା, ସେ ନମ୍ବର ନ ଲେଖି ଭୁଲରେ ଅଲଗା ନମ୍ବରକୁ ଲେଖି ଦେଇଥିବା ନେଇ ଯାହା ଆମ ନିକଟରେ ସୂଚନା ଅଛି। ଅନ୍ୟପଟରେ ସେଇ ବିବାଦ ବର୍ତ୍ତମାନ ସୁଦ୍ଧା କାହିଁ ଏଠି ଦେଖାଯାଇ ନାହିଁ। ସୁରୁଖୁରୁରେ ସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ଚାଲିଛି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। 23 ରାଉଣ୍ଡ ଗଣତି ହେବ ଏବଂ 23 ରାଉଣ୍ଡ ପରେ 11ଟି ଟେବୁଲ କରାଯାଇଛି। 23 ରାଉଣ୍ଡ ଗଣତି ପରେ ପାଖାପାଖି 5-10ଟି ରାଉଣ୍ଡ, ଯେତେବେଳେ 10-12ଟି ରାଉଣ୍ଡ ସରିବ, ସେତେବେଳେ ଏକ ଟ୍ରେଣ୍ଡ ଜଣାପଡ଼ିଯିବ ଯେ ପ୍ରକୃତରେ ପଦ୍ମପୁର ଜନମତ କେଉଁ ଆଡ଼କୁ ଢଳୁଛି। ପ୍ରଦୀପ ପୁରୋହିତ ସିଧାସଳଖ ଆସୁଛନ୍ତି, ଭିତରେ ଯାଇ ଆସିଥିଲେ, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। ଆଜ୍ଞା, ଗତକାଲି ଯେଉଁ ଅଭିଯୋଗ ଆସିଥିଲା, ଇଭିଏମ୍ର ଅଭିଯୋଗ, ତାହା କ'ଣ ସଲ୍ଭ ହେଲା, କ'ଣ ସମାଧାନ ହେଲା?
ଦେଖନ୍ତୁ, କାଲି ତ ଜିଲ୍ଲାପାଳ କହିଲେ ଯେ ଯେଉଁମାନେ ପୋଲିଂ ଅଫିସର ସେଇଠି ଥିଲେ ତାଙ୍କୁ ଡକାଇବେ ବୋଲି। ଡକାଇଥିଲେ, ଆମର ଏଜେଣ୍ଟକୁ ବି ଡାକିଥିଲେ। କିଛିଟା ତିନିଟା ବୁଥର ତଥାପି ମ୍ୟାଚ୍ କଲା ନାହିଁ, ବାକି କିଛି ବୁଥର ମ୍ୟାଚ୍ କଲା। ତିନିଟା ବୁଥର ଏବେ ବି ଅମୀମାଂସିତ ଅଛି। ଇଲେକ୍ସନ କମିଶନ ପାଖରେ ଅଭିଯୋଗ ଅଛି। ଇଲେକ୍ସନ କମିଶନ ଯାହା ଡାଇରେକ୍ସନ ଦେବେ ସେ ହିସାବରେ ଭୋଟ ଗଣତିର ପ୍ରକ୍ରିୟା ତ ଚାଲିଛି। କିନ୍ତୁ ବାକି ଯେଉଁ ଜାଗାରେ ଡିସ୍ପ୍ୟୁଟେଡ୍ ଅଛି, ଯେଉଁଟା ଇଭିଏମ୍ ମେସିନ୍ର ମ୍ୟାଚ୍ ଖାଉନାହିଁ ନମ୍ବରଟା, ତାକୁ କ'ଣ କରିବେ ଇଲେକ୍ସନ କମିଶନ ନିଷ୍ପତ୍ତି ନେବେ।
ଆପଣ କ'ଣ ଲାଗୁଛି ଆଜି ରେଜଲ୍ଟ ବାହାରିବ, କେତେ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ମୁଁ ତ ଆଶାବାଦୀ ଅଛି। ମୋ ଲୋକଙ୍କର ଆଶୀର୍ବାଦ ମିଳିଛି ମୋତେ ଏବଂ ଲୋକଙ୍କର ଆଶୀର୍ବାଦ ପାଇଥିବା କାରଣରୁ ମୁଁ ଆଶାବାଦୀ ଅଛି। ଲୋକେ ମୋତେ ବିଜୟୀ କରେ, ମୁଁ ଜିତିବି ନାହିଁ। ଯଦି ମୁଁ ଜିତିବି, ଲୋକେ ମୋତେ ବିଜୟୀ କରାଇବେ।
ଜିତିବି ନାହିଁ ବୋଲି କାହିଁକି କହୁଛନ୍ତି?
ନା, ମୋତେ ଲୋକେ ବିଜୟୀ କରାଇବେ।
ଏ ଯେ ମେସିନ୍ ଅଦଳ ବଦଳ କଥା କହୁଛନ୍ତି, ଇଏ କ'ଣ ଲାଗୁଛି ଆପଣଙ୍କୁ? ଜାଣି ଶୁଣି କୁହାଯାଇଛି ନା ଏମିତି କି ତ୍ରୁଟି ରହିଛି?
ଦେଖନ୍ତୁ, ୟାର ଭିତରେ ଷଡ଼ଯନ୍ତ୍ର କିଛି ବୁଝି ହେଲା ନାହିଁ। କାହିଁକି ଯଦି କିଛି ତଥ୍ୟ ଥାନ୍ତା, କଲେକ୍ଟର ତୁରନ୍ତ କିମ୍ବା ରିଟର୍ଣ୍ଣିଂ ଅଫିସର ଯିଏ ଥିଲେ ସେ ତ କହିଦେଇଥାନ୍ତେ ଯେ ନା, ଏଇଟା ଏମିତି ହେଇଛି, ଏଇଟା ବେଶୀ ଯୋଡ଼ିଛି ବୋଲି। ସେ ବି କହିପାରିଲେ ନାହିଁ ଏବଂ ତାଙ୍କ ପାଖରେ ତଥ୍ୟ ଥିବା କଥା। ତ ସେଥିପାଇଁ ଆମର ସନ୍ଦେହ ଘନୀଭୂତ ହେଇଛି, ଯେଉଁଥିପାଇଁ ଇଲେକ୍ସନ କମିଶନଙ୍କ ପାଖରେ ଆମେ ଦ୍ୱାରସ୍ଥ ହେଇଛୁ।
8ଟା ମେସିନ୍ ଯେଉଁ ନମ୍ବର ଭୁଲ ଥିଲା ବୋଲି କୁହାଯାଇଛି, ନମ୍ବର ବୋଧେ ଭୁଲ ଲେଖିଥିଲେ, ଯାହା ଅଫିସର ମାନେ ଗୋଟେ ପ୍ରକାର ସୂଚନା ହେଉଥିଲା।
ଦେଖନ୍ତୁ, ମ୍ୟାନୁଫ୍ୟାକ୍ଚରିଂ ନମ୍ବର ବୋଲି କହୁଛନ୍ତି, ମ୍ୟାନୁଫ୍ୟାକ୍ଚରିଂ ନମ୍ବର କେମିତି ଆସିବ ସେଥିରେ? ତ ତା ସତ୍ତ୍ୱେ ବି ସେ ଇଲେକ୍ସନ କମିଶନ ବି ତା ଉପରେ ହସ୍ତକ୍ଷେପ, ଅବଜର୍ଭର ବି ହସ୍ତକ୍ଷେପ କରିଛନ୍ତି। ଆଉ ଦେଖାଯାଉ ସେ 11ଟି ବୁଥର କ'ଣ ତାର ରେଜଲ୍ଟ ବାହାରିବ।
ଆପଣ ଯୋଉ ସବୁଠୁ ବଡ଼ କଥା, ଯୋଉ 11ଟି ବୁଥ, ଏଠି ତ ବିଜେପିର ଅଧିକ ଭୋଟ ଅଛି କୁହାଯାଉଛି।
ହଁ, ନିଶ୍ଚିତ ରୂପେ ସେ ତିନୋଟି କଥା ବୁଥର ଯୋଉଟା ଏବେ ବି ମ୍ୟାଚ୍ ଖାଇଲା ନାହିଁ, ସେ ଇଲେକ୍ସନ କମିଶନ ତା ଉପରେ ଯାହା ନିଷ୍ପତ୍ତି ନେବେ, ଅବଜର୍ଭରକୁ ଆମେ ଦେଖିବୁ।
ଅଧିକ ଭୋଟ ମିଳୁଥିଲା କୁହାଯାଉଥିଲା।
ଦେଖନ୍ତୁ, ସେ 11ଟା ଯୋଉ ଯୋଉ ଜାଗାରେ ଆମେ ଅଭିଯୋଗ କରୁଥିଲୁ, ଯୋଉ 11ଟି ବୁଥରେ ଆପଣଙ୍କ ସତୀ ଭଟ୍ଟାଠୁ ନେଇକରି ଆପଣଙ୍କର ଯୋଉ 11ଟା ବୁଥ ଅଛି, ଶକ୍ତିଠୁ ନେଇକି, ସେଠି ଭାରତୀୟ ଜନତା ପାର୍ଟିର ବେଶ ବୁଥ ଥିଲା ଏବଂ ସେଇଠି ଅଧିକ ଭୋଟ ଗଲାଥର ବି ପାଇଥିଲୁ, ଏଥର ବି ଲୋକେ ଉତ୍ସାହିତ ଥିଲେ ଏବଂ ସେ 11ଟି ବୁଥରେ ଏଭଳି ହୋଇଥିଲା।
ଗୋଟେ ଦୁଇଟା ଭୁଲ ହେଇପାରେ, ଏମିତି 11ଟା କେମିତି ଭୁଲ ଆପଣ ଲାଗୁଛି?
ଦେଖନ୍ତୁ, ଏଇଟା ତ ଆମକୁ ଲାଗୁଛି ୟା ପଛରେ କ'ଣ ଅଛି ତାର ସେମାନେ ଇନକ୍ୱାରି, କଲେକ୍ଟର କହିଲେ ଇନକ୍ୱାରି କରାହେଉଛି ବୋଲିକିରି ଇଲେକ୍ସନ କମିଶନକୁ ଦିଆହେଉଛି, ତାର ସେମାନେ ପରୀକ୍ଷିବେ। ଆମେ ଆମର ଅଭିଯୋଗ କରିଦେଇଛୁ।
ଆପଣ ଜଣେ ଅଭିଜ୍ଞ ନେତା, ଭାବୁଛନ୍ତି ଆକ୍ଚୁଆଲି କ'ଣ କୋଉଠି ଏମିତି ତ୍ରୁଟି ହେଉଛି?
ଦେଖନ୍ତୁ, ତ୍ରୁଟି ତ ଜିଲ୍ଲାପାଳ ବି ଧରିପାରିଲେ ନାହିଁ, ରିଟର୍ଣ୍ଣିଂ ଅଫିସର ବି ପ୍ରେଜେଣ୍ଟ ଥିଲେ। ସେ ଯଦି କିଛି ଠିକ୍ ଠାକ୍ ଥାନ୍ତା, ଆମକୁ ସାଙ୍ଗେ ସାଙ୍ଗେ କନଭିନ୍ସ କରି ଛାଡ଼ି ଦେଇଥାନ୍ତେ। ତ ଇଲେକ୍ସନ କମିଶନ ଯାହା ନିଷ୍ପତ୍ତି କରିବେ, ଆମେ ତ ତାଙ୍କୁ ଦେଇଛୁ ଅଭିଯୋଗ।
ଆଶାବାଦୀ ଅଛନ୍ତି, କେତେ ଭୋଟରେ ଜିତିବେ ବୋଲି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ମୁଁ ତ ଆଶାବାଦୀ ଅଛି, ଲୋକେ ଆଶୀର୍ବାଦ ଦେବେ, ମୋତେ ବିଜୟୀ କରାଇବେ, ମୁଁ ଆଶାବାଦୀ ଅଛି। ଭୋଟର ବ୍ୟବଧାନ 5000, ଅତି କମରେ 5000 ବ୍ୟବଧାନ ହେବ, ଯାହା ଲୋକଙ୍କର ଆକଳନ ଅଛି ଏବଂ 5000 ଅଧିକ ଭୋଟରେ ମୁଁ ବିଜୟୀ ହେବି।
ଜନତା ଜନାର୍ଦ୍ଦନଙ୍କ ରାୟରେ ପଦ୍ମ ଫୁଟିବ?
ନିଶ୍ଚିତ ରୂପେ ଜନତା ଜନାର୍ଦ୍ଦନଙ୍କ ରାୟରେ ପଦ୍ମପୁରରେ ପଦ୍ମଫୁଲ ଫୁଟିବାକୁ ଯାଉଛି।